ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକରେ ଗତ ପଞ୍ଚାୟତ ନିର୍ବାଚନରେ ସରକାରୀ ନିୟମକୁ ଉଲ୍ଲଂଘନ କରି କୁମାର ପଞ୍ଚାୟତର ଏମ୍‌ବିକେ ଝୁନୁବାଳା ଦାସଙ୍କୁ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ତେବେ ଯାଜପୁର ଜିଲ୍ଲାପାଳ ତାଙ୍କୁ ପୁନଃ ନିଯୁକ୍ତି ଦେଇଛନ୍ତି। ଫଳରେ ଆଜି କୁମାରୀ ପଞ୍ଚାୟତରେ ଖୁସିର ଲହରୀ ଖେଳିଯାଇଛି। ଶ୍ରୀମତୀ ଦାସ ପଞ୍ଚାୟତ କାର୍ଯ୍ୟାଳୟ ପହଞ୍ଚି ଏହି ଦାୟିତ୍ୱଭାର ନେଇଛନ୍ତି। ପୁନଃ ନିଯୁକ୍ତି ପାଇବା ପରେ କୁମାରୀ ପଞ୍ଚାୟତର ଶତାଧିକ ମହିଳା ଜାରକାସ୍ଥିତ ତ୍ରିନାଥ ମନ୍ଦିର ପ୍ରାଙ୍ଗଣରୁ ଶ୍ରୀମତୀ ଦାସଙ୍କୁ ଏକ ଶୋଭାଯାତ୍ରାରେ କୁମାରୀ ପଞ୍ଚାୟତ କାର୍ଯ୍ୟାଳୟକୁ ନେଇଥିଲେ। ଶୋଭାଯାତ୍ରାରେ କୁମାର ପଞ୍ଚାୟତର ପୂର୍ବତନ ସରପଞ୍ଚ ବାବୁରାମ ଜେନାଙ୍କ ସମେତ ଶହ ଶହ ସଂଖ୍ୟାରେ ମହିଳାମାନେ ଯୋଗ ଦେଇଥିଲେ। ସୂଚନା ଥାଉକି 2022 ମସିହା ପଞ୍ଚାୟତ ନିର୍ବାଚନରେ ଧର୍ମଶାଳା ବ୍ଲକ କୁମାରୀ ପଞ୍ଚାୟତର ଏମ୍‌ବିକେ ଝୁନୁବାଳା ନିର୍ବାଚନରେ ହସ୍ତକ୍ଷେପ କରୁଥିବା ଅଭିଯୋଗ ହୋଇଥିଲା। ତାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ତାଙ୍କ କାର୍ଯ୍ୟରୁ ନିଲମ୍ବିତ କରାଯାଇଥିଲା। ୟା ବିରୋଧରେ ଝୁନୁବାଳା ହାଇକୋର୍ଟର ଦ୍ୱାରସ୍ଥ ହୋଇଥିଲେ। କେସ୍ ନମ୍ବର 5138/22 ହାଇକୋର୍ଟ ଏ ଘଟଣାକୁ ବିଚାର କରି ପୁନଃ ନିଯୁକ୍ତି ପାଇଁ ଯାଜପୁର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପତ୍ର ସଂଖ୍ୟା 5672ରେ ଜିଲ୍ଲାପାଳ ତାଙ୍କୁ ପୁନଃ ନିଯୁକ୍ତି ବ୍ଲକ ପ୍ରଶାସନକୁ ଅବଗତ କରାଇଥିଲେ।
ରଘୁରଞ୍ଜନ ସାମଲ, ପୂର୍ବତନ ସରପଞ୍ଚ, ଜାରକା ଗ୍ରାମ ପଞ୍ଚାୟତ।
ଯେଉଁ ଆଜି ଦେଖାଯାଉଛି ଯେ ଏମ୍‌ବିକେ ଥିଲେ, ସେ ଏମ୍‌ବିକେ ବିଗତ ଦିନରେ ଯେଉଁ ଇଲେକ୍ସନ୍ ଥିଲା, ଇଲେକ୍ସନରେ ସେ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା, ଆଜି ସେ ଜଏନ୍ କରିଛନ୍ତି, ସେ ବିଷୟରେ କ'ଣ କହିବେ?
ନାଇଁ, ସିଏ ତାଙ୍କର ଆଗରୁ ଯେଉଁ ସସ୍ପେଣ୍ଡ ହେଇଥିଲା, ସେଟା ଟର୍ମିନେଟ୍ ଯେଉଁ ହେଇଥିଲେ, ସିଏ ଭୁଲବଶତଃ ହେଇଥିଲେ। କୌଣସି ଇଲେକ୍ସନ୍ କାର୍ଯ୍ୟରେ ସମ୍ପୃକ୍ତ ବି ନଥିଲେ, ତେଣୁକରି ତାଙ୍କୁ ଭୁଲବଶତଃ ସସ୍ପେଣ୍ଡ କରାଯାଇଥିଲା। ଆଜି ଜିଲ୍ଲାପାଳ ମହୋଦୟ ତାଙ୍କୁ ପୁଣି ତାଙ୍କ ପୋଷ୍ଟରେ ଜଏନ୍ ଦେଇଛନ୍ତି, କରିଛନ୍ତି। ସେଥିପାଇଁ ଆମ କୁମାରୀ ପଞ୍ଚାୟତର ସମସ୍ତ ମାଆମାନେ ଏବଂ ଗୁରୁଜନ, ମୁରବୀମାନେ, ଭାଇମାନେ ସମସ୍ତେ ଖୁସିରେ ତାଙ୍କୁ ଆଜି ସ୍ୱାଗତ ଜଣାଇଛନ୍ତି। ଆଉ ସମସ୍ତେ ଖୁସି ଅଛନ୍ତି, ଯେହେତୁ ସେ କିଛି କୌଣସି ଅନୈତିକ, ମାନେ ଯେତେବେଳେ ଇଲେକ୍ସନ୍ ଚାଲିଥିଲା କୌଣସି
ଆପଣ କ'ଣ ଲାଗୁଛି କି ଏଇ ଯେଉଁ ଜିନିଷଟା ତାଙ୍କୁ ଟର୍ମିନେଟ୍ କରାହେଇଥିଲା, ଚାକିରିରୁ ବହିଷ୍କୃତ କରାହେଇଥିଲା, କୌଣସି ପଲିଟିକାଲ ଚାପ ଦ୍ୱାରା ଏମିତି ଗ୍ରସ୍ତ ହେଇକି ହେଇଥିଲା କି?
ନିଶ୍ଚିତ ଭାବରେ, କାରଣ ଏଠି ସିଏ ଯେଉଁ ମାନେ ରାଜନୀତିର ଶିକାର ହେଇକି ତାଙ୍କୁ ଟର୍ମିନେଟ୍ କରାହେଇଥିଲା।
କାରଣ ତାଙ୍କ ନାଁରେ ଯିଏ ଅଭିଯୋଗ କରିଥିଲେ ସିଏ ହେଉଛନ୍ତି କୁମାରୀର ପଞ୍ଚାୟତର ଯିଏ ବିଜେଡ଼ି ସଭାପତି।
ଦଳର କୌଣସି ନିଷ୍ପତ୍ତି ହେଇଥାଇପାରେ, ଯଦି ଏଥିରେ ଦଳର କୌଣସି ଲୋକ ସମ୍ପୃକ୍ତ ଥାଇକି ତାଙ୍କୁ ସସ୍ପେଣ୍ଡ କରିଥାଇପାରନ୍ତି। ଆଜି ତ ଯାହା ମାନେ କ୍ଷୀର କ୍ଷୀର ପାଣି ପାଣି ହେଇଗଲା ଯେ ଦୁନିଆରେ ଧର୍ମ ଅଛି ବୋଲିକି ଆଜି ଯାହା ଜଣାପଡ଼ିଲା ଏବଂ ଧର୍ମର ଜୟ ହେଇଛି।
ଘଟିଥିବା ଘଟଣା କାହାକୁ ଦାୟୀ କରିବେ ଆପଣ? କୋଉଥିପାଇଁ ହେଇଥିଲା, ମାନେ କାହାକୁ ଏମିତି କିଛି ଦାୟୀ କରିବେ?
ଧର୍ମଶାଳାରୁ ସୁବ୍ରତ କୁମାର ମଲ୍ଲିକଙ୍କ ରିପୋର୍ଟ, ଖବର ପ୍ଲସ୍ ଓଡ଼ିଶା।